ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ଯାଇଛନ୍ତି ଟି20 ଟିମ୍ର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ଯାହା ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି। ଏଥିସହିତ ଅକ୍ଷର ପଟେଲ, ଶୁଭମନ ଗିଲ୍ ଏମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ଅଭିଷେକ ଶର୍ମା ମଧ୍ୟ ରହିଛନ୍ତି। ତ ବର୍ତ୍ତମାନ ସମୟରେ ବିମାନ ବନ୍ଦରର ଚିତ୍ର ଯାହା ଆପଣ ଦେଖୁଛନ୍ତି, ନିଜ ପ୍ରିୟ ଖେଳାଳିଙ୍କୁ ଦେଖିବାକୁ ବିମାନ ବନ୍ଦର ବାହାରେ ମଧ୍ୟ ପ୍ରଶଂସକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭବ୍ୟ ସ୍ୱାଗତ କରାଯାଇଥିଲା ଖେଳାଳିମାନଙ୍କୁ ଆଜି ଯେତେବେଳେ ପର୍ଯ୍ୟାୟକ୍ରମେ ଖେଳାଳିମାନେ ଆସୁଛନ୍ତି। କିଛି ସମୟ ପୂର୍ବରୁ ସନ୍ଧ୍ୟା ସମୟରେ ୱିକେଟ୍ କିପର ସଞ୍ଜୁ ସାମସନ୍ ମଧ୍ୟ ଆସିଥିଲେ, ତାଙ୍କୁ ଦେଖିବାକୁ ମଧ୍ୟ ପ୍ରବଳ କ୍ରେଜ୍ ରହିଥିଲା। ଆଉ ଇଏ ହେଉଛି ଚିତ୍ର ଯାହା ଆପଣ ଦେଖୁଛନ୍ତି, ଅକ୍ଷର ପଟେଲ, ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଇଏ ହେଉଛି ତାର ଚିତ୍ର, ସୂର୍ଯ୍ୟକୁମାର ଯାଦବଙ୍କର ଚିତ୍ର ଆପଣ ସିଧାସଳଖ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଏବଂ ବାହାରେ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି, ଖେଳାଳିମାନେ ଗାଡ଼ିରେ ଯିବାବେଳେ ଗୋଟିଏ ଝଲକ କେମିତି ଦେଖିବେ ଖେଳାଳିଙ୍କର, ତାରି ଉପରେ ରହିଛି ଫ୍ୟାନ୍ସଙ୍କ ଆଖି। ଏବଂ ଯେଉଁଭଳି ଭାବରେ ବିମାନ ବନ୍ଦରରେ ଆସି ପହଞ୍ଚିବା ପରେ ହୋଟେଲ ଅଭିମୁଖେ ଯାଇଛନ୍ତି ଖେଳାଳିମାନେ।
ଦେଖନ୍ତୁ, 9 ତାରିଖ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ପହଞ୍ଚି ସାରିଛନ୍ତି ଭାରତୀୟ ଟିମ୍। ଅପରାହ୍ନରେ ଭାରତୀୟ ଟିମ୍ର 5 ଜଣ ସଦସ୍ୟ ଏବଂ ଦକ୍ଷିଣ ଆଫ୍ରିକାର ପୁରା ଟିମ୍ ପହଞ୍ଚି ସାରିଥିବା ବେଳେ ବର୍ତ୍ତମାନ ସନ୍ଧ୍ୟାରେ ଏବେ ବର୍ତ୍ତମାନ ଆସି ପହଞ୍ଚନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଅନ୍ୟାନ୍ୟ ଖେଳାଳି ଆସି ପହଞ୍ଚନ୍ତି। ଶୁଭମନ ଗିଲ୍, ଶିବମ ଦୁବେ ଏବଂ ଅନ୍ୟାନ୍ୟ ଖେଳାଳିମାନେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ଅକ୍ଷର ପଟେଲ ମଧ୍ୟ ଟିମ୍ରେ ରହିଛନ୍ତି ଏବଂ ତାଙ୍କ ଛଡ଼ା ଅନ୍ୟାନ୍ୟ ଟିମ୍ ବର୍ତ୍ତମାନ ଆସି ପହଞ୍ଚି, ଯେଉଁଥିରେ ସପୋର୍ଟିଂ ଷ୍ଟାଫ୍ ମଧ୍ୟ ରହିଛନ୍ତି, ଅଭିଷେକ ଶର୍ମା ରହିଛନ୍ତି, ଜିତେଶ ଶର୍ମା ରହିଛନ୍ତି। ଏ ଟିମ୍ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏ ଟିମ୍ ବର୍ତ୍ତମାନ ଆସି ପହଞ୍ଚଛନ୍ତି। ଦେଖନ୍ତୁ, ପ୍ରଥମ ସିଟ୍ରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ପହଞ୍ଚଛନ୍ତି, ଆପଣ ଦେଖୁଛନ୍ତି, ଏବଂ ବର୍ତ୍ତମାନ ଶିବମ ଦୁବେ ଆପଣ ଦେଖୁଛନ୍ତି ଦୁଇ ଦୁଇଟି ଗାଡ଼ିରେ ବର୍ତ୍ତମାନ ପ୍ରବେଶ କଲେ ଭିତରକୁ। ଏ ମେଫେୟାର ହୋଟେଲ ଭିତରେ ପ୍ରବେଶ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିଥିଲେ, ସେଇଠୁ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଭୁବନେଶ୍ୱର ମେଫେୟାର ହୋଟେଲରେ ପହଞ୍ଚି ସାରିଛନ୍ତି। ପୁରା ଟିମ୍ ବର୍ତ୍ତମାନ ହୋଟେଲ ଭିତରେ ପ୍ରବେଶ କରିସାରିଛନ୍ତି। ରାତିର ବିଶ୍ରାମ ପରେ ଆସନ୍ତାକାଲି ବାରବାଟୀ ଅଭ୍ୟାସ ପାଇଁ ଯିବେ। ଅପରାହ୍ନରେ ସାଉଥ ଆଫ୍ରିକା ଟିମ୍ ମଧ୍ୟ ଅଭ୍ୟାସ ପାଇଁ ଯିବେ। ତା ପୂର୍ବରୁ ଫ୍ୟାନ୍ସଙ୍କ ଉତ୍ସାହ ଚରମ ସୀମାରେ। ଆପଣ ଦେଖୁଛନ୍ତି ଯେଉଁଭଳି ଭିଡ଼ ଦେଖିବାକୁ ମିଳୁଥିଲା ପ୍ଲେୟାର୍ସମାନଙ୍କୁ ଦେଖିବା ପାଇଁ, ପ୍ଲେୟାରମାନଙ୍କ ଝଲକ ଟିକେ ଦେଖିବା ପାଇଁ। ଏବଂ ଯେହେତୁ ବେଶ କିଛି ଦିନ ବ୍ୟବଧାନ ପରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବାରବାଟୀରେ ହେବାକୁ ଯାଉଛି, ଟି20 ହେବ, ଟି20 ସେସନର ପ୍ରଥମ ମ୍ୟାଚ୍ ରହିଛି, ତେଣୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ସମସ୍ତଙ୍କ ଭିତରେ ଉତ୍ସାହ ଯେ ଭାରତୀୟ ଖେଳାଳିମାନଙ୍କର ପ୍ରଦର୍ଶନ ଉପରେ ସୂର୍ଯ୍ୟକୁମାରଙ୍କ ବ୍ୟାଟିଂର ଜଲବା ଦେଖିବାକୁ ମିଳିବ, ହର୍ଷଦୀପ ରଣାଙ୍କ ବୋଲିଂ ଦେଖିବାକୁ ମିଳିବ। ଏଭଳି ଭାବରେ ସବୁ ପ୍ଲେୟାର୍ସ ମାନେ କିଭଳି ଭଲ ଖେଳିବେ, ଯେହେତୁ ବ୍ୟାଟିଂ ଏବଂ ହାଇ ସ୍କୋରିଂ ପିଚ୍ କରାଯାଇଛି ବାରବାଟୀରେ, ତେଣୁ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି କିଭଳି ଭାବରେ ପ୍ଲେୟାର୍ସ ମାନେ ଭାରତୀୟ ଟିମ୍ ମାନେ ଜଲବା ଦେଖାଇବେ, ଭାରତୀୟ ପ୍ଲେୟାର୍ସ ମାନେ ଜଲବା ଦେଖାଇବେ। ଏପଟେ ଦେଖୁଛନ୍ତି ଫ୍ୟାନ୍ସ ଅପେକ୍ଷା ରହିଛନ୍ତି। ମ୍ୟାଡ଼ାମ, ଆପଣ ପୁରା ଅପେକ୍ଷା କରି ରହିଥିଲେ ପ୍ଲେୟାର୍ସ ମାନଙ୍କୁ ଦେଖିବା ପାଇଁ?
ଆଜ୍ଞା, ଆମେ ଦେଖିବା ପାଇଁ ଆମେ ସୂର୍ଯ୍ୟକୁମାର ଯାଦବକୁ ଦେଖିଲୁ।
କେତେ ସମୟ ଧରି ଅପେକ୍ଷା କରିଥିଲେ, କେତେ ଉତ୍କଣ୍ଠା ଆପଣ?
ଅଧଘଣ୍ଟା ପାଖାଏ ମୁଁ ୱେଟ୍ କଲି, ତାପରେ ଦେଖିବାକୁ ପାଇଲି ଆଉ ଭଲ ଲାଗିଲା, ଖୁସି ଲାଗିଲା।
ମ୍ୟାଡ଼ାମ, ଆପଣ କେତେ ସମୟ ହେଲା ଅପେକ୍ଷା କରିଥିଲେ?
9ଟାରୁ ଅପେକ୍ଷା କରିଥିଲୁ ଆଜ୍ଞା।
କ୍ରିକେଟ ଦେଖନ୍ତି ଆପଣ?
ଆଜ୍ଞା।
କାହାର ଫ୍ୟାନ୍ସ ଆପଣ?
ବିରାଟ କୋହଲି।
ବିରାଟ କୋହଲି। ଆପଣ ଦେଖନ୍ତି କ୍ରିକେଟ? କାହାକୁ ବେଶୀ ପସନ୍ଦ କର?
ଆଜ୍ଞା। ପାଟିରେ କୁହ। କହିଦିଅ, ପାଟିରେ କୁହ।
ବିଲକୁଲ, ଇଏ ମୋ ପଛରେ ଯୋଉ ଦେଖୁଛନ୍ତି ସମସ୍ତେ ଭାରତୀୟ ଖେଳାଳିମାନଙ୍କୁ ଦେଖିବା ପାଇଁ ଲମ୍ବା ସମୟ ଧରି ଏ ଶୀତ ଥଣ୍ଡାରେ ମଧ୍ୟ ଅପେକ୍ଷା କରି ରହିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ଯେପର୍ଯ୍ୟନ୍ତ ଆସିନଥିଲେ, ତେଣୁ ଫ୍ୟାନ୍ସଙ୍କ ଭିତରେ ସେତିକି ଉତ୍ସାହ ଥିଲା ଯେ ଏଇଠୁ ବାରବାଟୀରେ ତ ମ୍ୟାଚ୍ ଦେଖିବାକୁ ଯିବେ, କିନ୍ତୁ ଏଇଠୁ ଟିକେ ତାଙ୍କ ଝଲକ ପାଇବେ। ବାରବାଟୀରେ ତ ଦେଖିବାକୁ ଯିବେ, କିନ୍ତୁ ଏଠି ଅପେକ୍ଷା କେତେ ସମୟ ଲାଗି କରିଥିଲେ, କେତେ ଉତ୍ସାହ ଥିଲା ତାଙ୍କୁ ଦେଖିବା ପାଇଁ?
ପ୍ରାୟତଃ ଆମେ 3 ଘଣ୍ଟା ପୂର୍ବରୁ ଆମେ ଅପେକ୍ଷା କରିଥିଲୁ ସୂର୍ଯ୍ୟକୁମାର ଯାଦବଙ୍କୁ ଖାଲି ଦେଖିବା ପାଇଁ, ଯେହେତୁ ସିଏ ଆମ ଭାରତ ଟି20 ସିରିଜ୍ର ସିଏ ହେଲେ କ୍ୟାପ୍ଟେନ୍। ତାଙ୍କୁ ଦେଖିବାକୁ ଆମେ 3 ଘଣ୍ଟା ପୂର୍ବରୁ ଅପେକ୍ଷା କରିଥିଲୁ। ଆମେ ଅତି ଉତ୍ସାହ ବି ଅଛୁ କି ସିଏ କେମିତି ଖେଳିବେ। ତାଙ୍କ ବ୍ୟାଟ୍ରୁ ଅବଶ୍ୟ ରନ୍ ଆସିନାହିଁ। ଆମେ ଚାହୁଁଛୁ କି ତାଙ୍କ ବ୍ୟାଟ୍ରୁ କିଛି ରନ୍ ଆସୁ ଆଉ ଓଡ଼ିଶାରେ ତାଙ୍କ ବଲ୍ଲେବାଜିଟା ଟିକେ ହଉ।
ପ୍ରଥମ ଟି20, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଥାଏ, ଆପଣଙ୍କ ଭିତରେ ୱେଟ୍ ବି ଥିବ ଗୋଟେ ହାଇ ସ୍କୋର ହେବ ବୋଲି।
ଆଜ୍ଞା, ବହୁତ ହାଇ ସ୍କୋର ହେବ, ବହୁତ ଭଲ ରନ୍ ହେବ। ବାରବାଟୀରେ ବହୁତ ଭଲ ରନ୍ କରିବ ଇଣ୍ଡିଆ ଆଉ।
ଟେଷ୍ଟରେ ଭଲ ପ୍ରଦର୍ଶନ କରିନଥିଲେ, କିନ୍ତୁ ଟି20ରେ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି ଗୋଟେ ଆଶା।
ହଁ, ସୂର୍ଯ୍ୟକୁମାର ମାରିବେ ଆଉ ୱାନ୍ ଡେ ତ ଭଲ ଗଲା, ଏବେ ଦେଖିବା ଖେଳ ତ ଭଲ ହବ।
ଯେମିତି ୱାନ୍ ଡେରେ ପ୍ରଦର୍ଶନ ରହିଲା, ସେମିତି ଟି20ରେ ହବ କି ଭାଇ?
ବଢ଼ିଆ, ବହୁତ ବଢ଼ିଆ ହେବ।
କଣ ଆଶା ଆପଣଙ୍କର, କୋଉ ପ୍ଲେୟାର ଭଲ ଖେଳିଲେ ଆପଣ ଆଶା?
ସୂର୍ଯ୍ୟ, ଅଭିଷେକ ଶର୍ମା।
ମାନେ ସୂର୍ଯ୍ୟକୁମାର ଯାଦବ ବଢ଼ିଆ ଖେଳିବେ, ଶୁଭମନ ଗିଲ୍ ବି ବଢ଼ିଆ ଖେଳିବେ। ଦୁଇଟା ମ୍ୟାଚ୍ ବସିଛନ୍ତି ତାଙ୍କର, ୱାନ୍ ଡେ ନଥିଲେ। ବହୁତ ବଢ଼ିଆ ହେବ ଖେଳ, ପୁରା ମସ୍ତ।
ପୁଣି ଇଏ ଚିୟର୍ସ ଆପଣ ଦେଖୁଛନ୍ତି। ପୁଣି ଥରେ ଇଣ୍ଡିଆ ଏକ ହିଷ୍ଟ୍ରି କ୍ରିଏଟ୍ କରିବ ଓଡ଼ିଶା କଟକର ବାରବାଟୀ ଷ୍ଟାଡିୟମରେ, ତାକୁ ହିଁ ଅପେକ୍ଷା 9 ତାରିଖ ଟି20 ମ୍ୟାଚ୍ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।
ତେବେ ଫ୍ୟାନ୍ସଙ୍କ ମଧ୍ୟରେ କେତେ ଉତ୍ସାହ ଆପଣ ଦେଖୁଥିଲେ, ଯେହେତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ପ୍ରିୟ ଖେଳାଳି ଆସି ପହଞ୍ଚିଛନ୍ତି। ଟି20ରେ ସମସ୍ତେ ଦେଖିବାକୁ ଚାହାନ୍ତି ସ୍କାଏଙ୍କ ଜଲୱା। ଏଥିସହିତ ଶୁଭମନ ଗିଲ୍ ଯେହେତୁ ଦିନିକିଆ ଖେଳିନଥିଲେ, ତ ବର୍ତ୍ତମାନ ସମୟରେ ଶୁଭମନ ଗିଲ୍ଙ୍କ ଉପରେ ନଜର ରହିବ। ଅଭିଷେକ ଶର୍ମା ଯିଏକି ଟି20ରେ କମାଲ କରିଛନ୍ତି, ତାଙ୍କ ଉପରେ ବି ସମସ୍ତଙ୍କ ନଜର ରହିଛି ଏବଂ ଖେଳାଳିଙ୍କୁ ଦେଖିକି ଉତ୍ସାହିତ ପ୍ରଶଂସକ। ଅପେକ୍ଷା ରହିଛି କେମିତି ସେମାନଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେବ। ଆଉ ଗୋଟିଏ ପଟେ ଯଦି ଦେଖିବା, ବାରବାଟୀରେ ଏଥର ନାଲି ମାଟି ପ୍ରୟୋଗ କରାଯାଇଛି, ତ ସମସ୍ତଙ୍କ ଅପେକ୍ଷା ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ।